କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ଉପରେ ଯୋଜନା ପ୍ରଣୟନ କରି ଡେଙ୍ଗୁରା ପିଟୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ବ୍ୟୟ କରାଯାଉଛି। ଏତେ ପରେ ବି ବାସ୍ତବରେ ଗ୍ରାମାଞ୍ଚଳର ସ୍ଥିତି କିଛି ବଦଳୁନାହିଁ। ଦେଶ ସ୍ୱାଧୀନତାର 72 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିବା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମାଞ୍ଚଳର ଲୋକମାନେ। ଏହାର ଏକ ପ୍ରମାଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ରପେୟା ପଞ୍ଚାୟତ ଅଧୀନ ବାରାପୁର ଗ୍ରାମର ଗଡ଼ଗଡ଼ିଆ ଆଦିବାସୀ ସାହିରେ। ଏହି ସାହିକୁ ନିୟମିତ ଯିବା ଆସିବା କରିବା ପାଇଁ ବାରାପୁର ଛକରୁ 1.5 କିଲୋମିଟର ରାସ୍ତାକୁ ଅତିକ୍ରମ କରିବା ପରେ ଏକମାତ୍ର ବିଲହିଡ଼ ହିଁ ଭରସା ହୋଇଥାଏ। ସାହିକୁ ଏକ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ହେଲେ ଉକ୍ତ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାସ୍ତା ନଥିବାରୁ ଜଣେ ରୋଗୀକୁ ପରିବାର ଲୋକେ ହାତରେ ଟେକି ଟେକି ଆଣିଲେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ। ଘଟଣାର ପ୍ରକାଶ ଯେ ଗ୍ରାମର ରାମ ସିଂଙ୍କ ଝିଅ ଡୁଲୁ ସିଂ ଏକ ମାସ ଧରି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଥିବା ବେଳେ ଆଜି ଡୁଲୁ ସିଂଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ହେଲେ ଡୁଲୁ ସିଂଙ୍କୁ ମେଡିକାଲ ନେବାକୁ ସାହି ଭିତରକୁ କୌଣସି ଗାଡ଼ି ନଯିବାରୁ ବାଧ୍ୟ ହୋଇ ପରିବାର ଲୋକେ ହାତରେ ଟେକି ଟେକି ଆଣିଥିଲେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ। ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲ ନେଇଥିବା ଜଣାପଡ଼ିଛି।